ଆଜି ସୁଦଶା ବ୍ରତକୁ ଏପଟେ ଦଶହରା, କେମିତି କଣ କରିମି, କେତେବେଳେ ମୋ କାମ ସରିବ ଭାବି ଭାବି ନା ମୋ ମୁଣ୍ଡ ପୁରା ଖରାପ ହେଇଯାଉଥାଏ। ଆପଣମାନେ ସମସ୍ତେ କୁହନ୍ତି ନା ସର୍ବଗୁଣ ସମ୍ପୂର୍ଣ୍ଣ ମୁଁ। ନାଇଁ ଆଜ୍ଞା, ଦେଖୁନାହାନ୍ତି ମତେ ନା ଝୋଟି ପକେଇ ଆସେ। ତଥାପି ମାଙ୍କ ଇଚ୍ଛାରେ ଯେମିତି ଆସେ ସେମିତି ମୁଁ ପକେଇ। ରାତିରେ ସବୁ କାମ ସାରି ଦେଇଥିଲି। ତାପରେ ସକାଳୁ ଉଠିକି ଝୋଟି ପକେଇ ଦେଇକିନା ମାଙ୍କୁ ସ୍ଥାପନା କରିଥିଲି। ମାଙ୍କ ପାଖରେ ପଞ୍ଚାମୃତ ଭୋଗ କରିସାରିଲା ପରେ ଝିଅ ମୋର ବହି ବୋଲିଥିଲା। ତାପରେ ମୁଁ ବ୍ରତ ଗଣ୍ଠି ପକେଇ ସାରିକି ପଳେଇଥିଲି ମଣ୍ଡା ପିଠା କରିବା। ମଣ୍ଡା ପିଠା ତିଆରି କରୁ କରୁ ନା ପୁଅ କହିଲା, ମାଲୋ, ମାଙ୍କୁ ସମସ୍ତେ ଆଣିଲେଣି। ମାନେ ବାବାରେ, ଯାହା ଟିକେ ତୁ ନେଇ ଆସିବୁ, ମୋର ଏପଟେ କାମ ସରିନି। ତାପରେ ଝିଅର ବହି ବୋଲା ସରିଯାଇଥିଲା, ମୋର ବି ମଣ୍ଡା ପିଠା ତିଆରି ସରିଯାଇଥିଲା। ମାଙ୍କ ପାଖରେ ଆଣି ପାଣି ଚଢେଇ ଦେଇଥିଲି। ତାପରେ ପୁଅ ମାଙ୍କୁ ନେଇ ଆସି ପହଞ୍ଚିଗଲା। କହିଲା, ମା ଲୋ, ମୁଁ ମାଙ୍କୁ ଆଣିଲିଣି, ଯା ତୁ ଅନୁକୂଳ। ଏପଟେ ପୁଅ ଝିଅ ସକାଳୁ କିଛି ଖାଇନାହାନ୍ତି। ମାଙ୍କ ପାଖରେ ପାଣି ଛଡେଇକିନା ତାଙ୍କୁ ଖାଇବାକୁ ଦେଇଥିଲି। ମୁଁ ବି ବ୍ରତ ବାନ୍ଧି ସାରିକିନା ଟିକେ ଭୋଗ ଖାଇ ଦେଇକି ମଣ୍ଡା ପିଠା ଟିକେ ଖାଇ ଦେଇଥିଲି। ଖାଉଁ ଖାଉଁ ପୁଅ କହୁଛି, ମା ଲୋ, ଆଜି ମଣ୍ଡା ପିଠା କେମିତି ହେଇଛି ମୁଁ କହିବିନି କି? ମାନେ ହଁ, କହୁନୁ। ତାପରେ ମଣ୍ଡା ପିଠା ଟିକେ ଖାଇଦେଇକି ଆସିକି ହାତ ହଲେଇ ଦଉଛି କ୍ୟାମେରା ଆଗରେ। ତାପରେ ପୁଅ ଯାଇଥିଲା ମହାଜନଙ୍କରକୁ ଅନୁକୂଳ କରିବା ପାଇଁ। ମହାଜନ ମାନେ ଜାଣିଥିବେ ଆପଣ ମାନେ, ପ୍ରତିବର୍ଷ ଦଶହରା ଦିନ ଆମର ମହାଜନଙ୍କର ଅନୁକୂଳ ହୁଏ, କାହିଁକିନା ଯାହା କତରୁ ଗନ୍ତା ଆଣିକି ଆମର ନଗେଇଥାନ୍ତି, ତାଙ୍କ ଘରକୁ ଅନୁକୂଳ କରିବାକୁ ଯାଇଥାନ୍ତି। ତାପରେ ମୁଁ ମାଙ୍କୁ ଧରିକିନା ଯାଇଥିଲି ତନ୍ତ ପାଖକୁ। ବାବୁ ଟିକେ ଫାଷ୍ଟ ବୁଣିଥିଲେ, ତାପରେ ମୁଁ ବୁଣିଥିଲି, କାହିଁକିନା ବୁଣାକାର ଛୁଆ ନା, ଆଜି ଯାହା ହେଲେ ବି ଟିକେ ତନ୍ତ ବୁଣିବେ। ଆପଣମାନେ ଭାବୁଥିବେ ମୁଁ ଏକୁଟିଆ ତନ୍ତ ବୁଣେ। ନାଇଁ, ବାବୁ ବି ଶିଖିଛନ୍ତି। ସିଏ ବି କେତେବେଳେ ଘରେ ରହିଲେ ନା ବେଳେ ବେଳେ ତନ୍ତ ବୁଣ। ଆଜିର ମିନି ବ୍ଲଗଟା ଏଇଠି ରଖିଲି। ତାପରେ କଣ ହେଲା ନେକ୍ସଟ ଭିଡିଓରେ ଦେଖିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।